ନିଶା ଏତେ ଥିଲା ଯେ ରାସ୍ତା କେଉଁଟା, ଭେଣ୍ଡିଂ ଜୋନ୍ କେଉଁଟା ଜାଣିପାରିଲେ ନାହିଁ ଯୁବକ। ଇଏ ହେଉଛି ମୈତ୍ରୀ ବିହାର ଥାନା କଳିଙ୍ଗ ହସ୍ପିଟାଲ ଛକ ଯେଉଁ ରାସ୍ତା ରହିଛି ଦୃଶ୍ୟ ଦେଖନ୍ତୁ ଯେ ରାତି ପ୍ରାୟ 1 ସମୟରେ ଫୋର୍ ହ୍ୱିଲର ଆସିଲେ ନିଶାଗ୍ରସ୍ତ ଅବସ୍ଥାରେ ଏବଂ ସିଧାସଳଖ ଭାବରେ ଭେଣ୍ଡିଂ ଜୋନ୍ରେ ଚଢ଼ିଲେ ଏବଂ ଦୋକାନକୁ ମଧ୍ୟ ମାଡ଼ କରିଛନ୍ତି। ଇଏ ହେଉଛି ତାର ଦୃଶ୍ୟ। ଯେଉଁ ଗ୍ୟାରେଜ୍ ଅଛି, ଗ୍ୟାରେଜରେ ଯେଉଁ ସବୁ ଗାଡ଼ି ଗୁଡ଼ାକ ରହିଛି ଯେ ତାକୁ ବାଡ଼େଇଛନ୍ତି। ବାଡ଼େଇବା ପରେ ଗାଡ଼ି ଭଲ ଗାଡ଼ିର ଦୃଶ୍ୟ ଏହା, ତାହେଲେ କେତେ ଭୟଙ୍କର ଥିଲା। ଏବଂ ନିଶାଗ୍ରସ୍ତ ଅବସ୍ଥାରେ ଯେତେବେଳେ ଭେଣ୍ଡିଂ ଜୋନ୍ରେ ସେମାନେ ଚଢ଼େଇଥିଲେ ଏବଂ ବିଭିନ୍ନ ଦୋକାନକୁ ମଧ୍ୟ ଭାଙ୍ଗିଛନ୍ତି। ଏବେ ଗାଡ଼ିକୁ ସିଜ୍ କରିଛି ମୈତ୍ରୀ ବିହାର ଥାନା ପୋଲିସ। ଏବଂ ଏତେ ସ୍ପିଡ଼ ଥିଲା ଯେ ଗାଡ଼ି ଯେ ସିଧାସଳଖ ଭାବରେ ସାମ୍ନାରେ ଥିବା ଗ୍ୟାରେଜକୁ ମଧ୍ୟ ମାଡ଼ କରିଛି। ଏବଂ ଯେତେବେଳେ ରାତିରେ ସ୍ଥାନୀୟ ଲୋକେ ଆସି ଦେଖିଥିଲେ ଏବଂ ପଚାରିବା ପାଇଁ, ଏଇଟା ଯେଉଁ ରାତି 1 ସମୟରେ କୁହାଯାଉଛି ସିଧାସଳଖ ଭାବରେ ହୋଣ୍ଡାର ଭର୍ନା ଗାଡ଼ିଟି ଆସିଲା, ମାଡ଼ କଲା, ଯେ କେତେ ସ୍ପିଡ଼ ଥିଲା, କେତେ ଦ୍ରୁତ ଥିଲା?
ତ ମୁଁ ତ ଜାଣିନୁ, ତଥାପି କମ୍ ସେ କମ୍ 120 130 ସ୍ପିଡ଼ ଥିବ। ସେ ଅନୁସାରେ ନହେଲେ ସେ ଏତେ ଜଲ୍ଦି ଆସିକି ଏତେ ବାଟରେ ମାଡ଼ କରିବନି। ସେ 120 130 ଭିତରେ ଅଛି ସ୍ପିଡ଼, ଜଣାପଡ଼ୁଛି ଯାହା। ଆଉ
ଦେଖିଲେ କ'ଣ ଯେତେବେଳେ ସାଉଣ୍ଡ ଶବ୍ଦ ହେଇଥିବ ଦେଖିଲେ କେତେ?
କ'ଣ ମୁଁ ତ ଜାଣିନି, ସେ ପିଲା ଥିଲେ। ମୁଁ ଆସିଲା ପରେ ମୋତେ ଫୋନ୍ କଲେ, ମୁଁ ଆସିଲି। ଆସିଲା ପରେ ଦେଖିଲା ସେ ଏସବୁ ପ୍ରୋବ୍ଲେମ୍ ହେଇଛି। ଆସିକି ଥାନାରେ ଯାଇକି ଖବର ଦେଲି। ଆଉ
କେତେ ଜଣ ଯୁବକ ଥିଲେ, ମାନେ ପୁରା ନିଶା?
ମୁଁ ଜାଣିନି, ତଥାପି କହୁଛନ୍ତି 2-3 ଜଣ ଥିଲେ ଯୁବକ ଆଜ୍ଞା।
ନିଶାରେ ଥିଲେ?
ନିଶାରେ ଥିଲେ।
ଯଦି ଯେହେତୁ ଜନଗହଳିପୂର୍ଣ୍ଣ ରାସ୍ତା, ଯେହେତୁ ଆପଣମାନେ ଗ୍ୟାରେଜ କରୁଛନ୍ତି, ଦୋକାନ ଦେଇଛନ୍ତି, ତ ଦିନରେ ହେଇଥାନ୍ତା ତାହେଲେ କ'ଣ ସ୍ଥିତି ହେଇଥାନ୍ତା?
ଦିନରେ ହେଇଥିଲେ ବହୁତ ସାର୍ କିଛି ବହୁତ କ୍ଷତି ହେଇଥାନ୍ତା, କେତେ ଲୋକ ମରିଯାଇଥାନ୍ତେ, କେତେ କ'ଣ ହେଇଥାନ୍ତା। ତ ରାତି ବେଳେ ତ ବେଶୀ କିଛି ହେଇନି, ଜଣା ପଡ଼ିଲାନି। ଦିନରେ ହେଇଥିଲେ ବହୁତ କିଛି ହେଇଥାନ୍ତା।
ନିଶା ପାଇଁ ଯେଉଁ ଜୀବନ ଯାଉଛି, ଏମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର? ଗୋଟେ ପଟେ କମିଶନର ପୋଲିସ କହୁଛି ସୁରକ୍ଷା କଡ଼ାକଡ଼ି କରାଯାଉଛି, କିନ୍ତୁ ଖୋଲମ ଖୋଲା ହେବ ରାତି 1 ସମୟରେ ନିଶା ଖାଇ ଏମିତି କାର୍ଯ୍ୟ ହେଉଛି।
କ'ଣ ଯାହା ପୋଲିସ କଡ଼ାକଡ଼ି କରିବେ, ଆଉ ଆମେ କ'ଣ କରିପାରିବୁ? ପୋଲିସ ଯାହା କଡ଼ାକଡ଼ି କରିପାରିବେ, ଆଉ ଆମେ କିଛି କରିପାରିବୁନୁ।
ଆଉ ଜଣେ ଭାଇ ଅଛନ୍ତି। ଭାଇ, କେତେ ଖବର ଆପଣ ପାଇଲେ ଯେଉଁ ଏସବୁ ଘଟଣା ଘଟିଛି ବୋଲି, ଗୋଟେ ଗାଡ଼ିଟେ ଆସିଛି ଦୋକାନ?
ରାତି 1 ବେଳକୁ ଖବର ମିଳିଲା ଯେ ଗୋଟେ ଗାଡ଼ି ଆସିକି ଏମିତି ବାଡ଼େଇ ଦେଇଛି। ତାପରେ ଆମେ ଆସିଲୁ, ଆସିକି ଦେଖିଲା ବେଳକୁ ସେ ଗାଡ଼ି ବାଡ଼େଇକି ଏପଟୁ ବାଡ଼େଇକି ଯାଇକି ସେପଟେ ସେ ଯେଉଁ ଟିଣ ସେଡ଼୍ ଗୁଡ଼ାକ ଅଛି, ସେ ଟିଣ ଫିଣ ସବୁ ବାଡ଼େଇକି ଗୁଣ୍ଡ କରିଦେଇକି ଗାଡ଼ି ଯାଇକି ସେଠି ପଡ଼ିକି ରହିଛି ଟିଣ ସେଡ଼୍ ଭିତରେ। ଏତିକି ଦେଖିଲୁ, କିନ୍ତୁ ତା ଭିତରେ ଲୋକ ନଥିଲେ, ଲୋକ ବାହାରିକି ପଳେଇ ଯାଇଥିଲେ।
ମାନେ ଗାଡ଼ି ଆକ୍ସିଡେଣ୍ଟ ପରେ ଲୋକ ଫେରାର?
ଲୋକ ଫେରାର ହେଇଯାଇଥିଲେ, ଲୋକ ନଥିଲେ।
ନିଶା କେତେ ସେମାନେ ଥିଲେ ବୋଲି କୁହାଯାଉଛି? ଏଇସବୁ ନିଶାଗ୍ରସ୍ତ ଅବସ୍ଥାରେ ହେଇଛି ବୋଲି କୁହାଯାଉଛି।
ଶୁଣନ୍ତୁ, ନିଶାଗ୍ରସ୍ତ ଲୋକଙ୍କୁ ନ ଦେଖିଛୁ ଯେହେତୁ ଆମେ ତ କହିପାରିବୁନି ନିଶାଗ୍ରସ୍ତ। ଆଉ ଗାଡ଼ିର କଣ୍ଡିସନ୍ ଯେଉଁ ଭଳିଆ ସେ ଆକ୍ସିଡେଣ୍ଟଟା ହେଇଛି ଏବଂ ଗାଡ଼ିର ୱେଟା ଯେଉଁ ଭଳିଆ ଦେଖାଉଛି ଗାଡ଼ି ଯିବାଟା, ସେଇଟା ଜଣେ ବିନା ନିଶାରେ ଏମିତି ହେବନି, ବୁଝିଲ? ତେଣୁ ଗୋଟେ ଗାଡ଼ିର କିଛି ପ୍ରୋବ୍ଲେମ୍ ହେଲା, ଷ୍ଟେରିଂ ଲକିଂ ହେଇଗଲା କି କ'ଣ ହେଲା, ଗାଡ଼ିଟା ସେଇ ଜାଗାରେ ବୁଲିକି ଆଜ୍ଞା ଲେଉଟି ପଡ଼ିବ। କିନ୍ତୁ ଗାଡ଼ିଟା ଗୋଟେ 5-6ଟା ଗାଡ଼ିକି ଘୋଷାରିକି, ବାଇକିକି ଘୋଷାରିକି ନେଇକି ଯାଇକି, ବାଇକ୍ 4ଟା ଖଣ୍ଡେ ସେଠି ପଡ଼ିଥିଲା। ହାରାହାରି 30 ଫୁଟ ଦୂର ଘୋଷାରିକି ନେଇଯାଇଥିଲା। 30 ଫୁଟ ଦୂର ଘୋଷାରିକି ନେବା ଦ୍ୱାରା କ'ଣ ହେଉଛି ନା, ଗୋଟେ ଭଲ ଲୋକଟେ ଏତେ ବାଟ ଘୋଷାରିକି ନେଇପାରିବନି। ଆପଣ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଦେଖିବେ, ଇଲେକ୍ଟ୍ରିକ୍ ପୋଲ୍ ଦେହରେ ସେ ଗାଡ଼ି ଘଷି ହେଇଛି, ଘଷି ହେଇକି ସେଠି ଯାଇକି ସେ ସେଡ଼୍ ଭାଙ୍ଗିକି ସେଡ଼୍ ଭିତରେ ସେ ଗାଡ଼ି ରିଟର୍ଣ୍ଣ ବୁଲି ଯାଇଛି, ବୁଝିଲ? ଆଉ ଗାଡ଼ି ବହୁତ ସ୍ପିଡ଼, ମାନେ ଆପଣଙ୍କର 50, 60, 70, 80 ସ୍ପିଡ଼ରେ ରହିଲେ ବି ଗାଡ଼ି କଣ୍ଟ୍ରୋଲ କରି ହେଇଯିବ ଆଜ୍ଞା। ସେ କିନ୍ତୁ ଏତେ ସ୍ପିଡ଼ରେ ଥିଲା କି ଏମାନେ ନିଶାସକ୍ତ ଅବସ୍ଥାରେ ଥିଲେ ଯେ କି ଏମାନେ ଗାଡ଼ିଟାକୁ କଣ୍ଟ୍ରୋଲ ବି କରିପାରିନାହାନ୍ତି। ଗାଡ଼ି ଏପଟେ ଗୋଟେ ଫୁଟ ଡିଭାଇଡ଼ର ଡେଇଁଛି, ଡିଭାଇଡ଼ର ଡେଇଁଲା ପରେ ଏଠି ବାଇକିକି ବାଡ଼େଇଛି, ଏଠୁ ବାଇକିକି ଘୋଷାରିକି ନେଇକି ଯାଇକି ସେଠି ପକେଇଛି, 30 ଫୁଟ ଦୂରରେ ପକେଇଛି। ହେଲା, ଏଇଟା ଗୋଟେ ସାଧାରଣ ଲୋକ କି ଯେ ସାଧାରଣ ଡ୍ରାଇଭର ଗୋଟେ ଏମିତି କେବେ କରିପାରିବନି।
ଦିନରେ ଯେହେତୁ ଆପଣମାନେ ଏଠି କାର୍ଯ୍ୟ କରୁଛନ୍ତି, ଦିନରେ ଯଦି ଘଟଣାଟି ଘଟିଥାନ୍ତା କିମ୍ବା ଯେଉଁ ସନ୍ଧ୍ୟା ସମୟରେ ଥାନ୍ତା, କ'ଣ ସ୍ଥିତି ହେଇଥାନ୍ତା?
ଦିନ ସନ୍ଧ୍ୟା ହେଇଥିଲେ ତ ଏବେ ଲୋକ ଚଳପ୍ରଚଳ କରୁଥାନ୍ତେ, ଯାହାହେଲେ ତ ଏଞ୍ଜୋଡ଼ ହେଇଥାନ୍ତେ। ଦୋକାନ ଭିତରେ ଲୋକ ରହୁଛନ୍ତି, ସେମାନେ ବି ଏଞ୍ଜୋଡ଼ ହେଇଥାନ୍ତେ, କଷ୍ଟମର ଆସୁଛନ୍ତି, ସେମାନେ ବି ଏଞ୍ଜୋଡ଼ ହେଇଥାନ୍ତେ ଏଇଭଳି ଗାଡ଼ି ଚଲେଇଲେ। କିନ୍ତୁ ଏଠି ଗାଡ଼ି ଇଏ ପାଇଁ କଣ୍ଟ୍ରୋଲିଂ କିଛି ନାହିଁ। ରାତିରେ ଚେକିଂ ହେଉଛି, ପୋଲିସ କହିବ ରାତିରେ ଚେକିଂ ହେଉଛି। ପୋଲିସ କହୁଛି ରାତି ନାଲକୋ ଛକରେ ଗାଡ଼ିର ସ୍ପିଡ଼ ଥିଲା 120 ସ୍ପିଡ଼, ବୁଝିଲ? ଆମେ ଯାହା ପୋଲିସଙ୍କଠୁ ସୂଚନା ପାଇଛୁ, ଯଦି ନାଲକୋ ଛକରେ 120 ସ୍ପିଡ଼ ଥିଲା, ଏଇଟା ଖାଲି ରୋଡ଼ଟାରେ କେତେ ସ୍ପିଡ଼ ଆପଣ ଅନୁମାନ କରୁଥିବେ, ଆମେ କ'ଣ କହିପାରିବୁ?
କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏମାନଙ୍କୁ ଯେଉଁ ଏଇ ମଦୁଆ?
ଆକ୍ଚୁଆଲି ମଦୁଆ ଡ୍ରାଇଭର ଯେଉଁମାନେ, ତାଙ୍କୁ ଧରିକି ବିହିତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏଇଟା ପୋଲିସର ହିଁ କର୍ତ୍ତବ୍ୟ।
ଆଉ ସାଧାରଣ ନାଗରିକ ତ ସେଥିରେ କିଛି କରିପାରିବେନି। ତେଣୁ ଆମେ ପୋଲିସକି ଅନୁରୋଧ କରୁଛୁ, ଏ ଜିନିଷ ଗୁଡ଼ାକ ଯେତେ କଣ୍ଟ୍ରୋଲିଂ କରିବେ ଆହୁରି ଭଲ। ତାପରେ ବାଇକ୍ ଗୁଡ଼ାକ ଏପଟେ ଗୋଟେ ଗୋଟେ ଚଲେଇକି ଯାଉଛନ୍ତି ଆଜ୍ଞା, ଦେଖିବେ ମାନେ ପବନଠୁ ବି ଆହୁରି ସ୍ପିଡ଼ ଯାଉଛି। ସେଗୁଡ଼ାକ ବି କଣ୍ଟ୍ରୋଲିଂ କରିବା ଦରକାର। ଏଇ ଜିନିଷଟା ହେଲେ କିଛି ମାତ୍ରାରେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଏଗୁଡ଼ାକ ରୋକାଯାଇପାରିବ। କିନ୍ତୁ ଯଦି ସନ୍ଧ୍ୟାବେଳ ହେଇଥାନ୍ତା କି ଦିନବେଳା ହେଇଥାନ୍ତା, ଯାହା ହେଲେ ବି ଗାଡ଼ି ଯେଉଁ ଭଳିଆ ରେଟ୍ରେ ସେ ବାଡ଼େଇକି ନେଇଛି, ସେ ଯାହା ହେଲେ ବି ଲୋକ ଇଞ୍ଜୋର୍ଡ଼ ହେଇଥାନ୍ତେ, ନହେଲେ ମରିଥାନ୍ତେ, ଯାହା ବି।
ବର୍ତ୍ତମାନ ଜଣାପଡ଼ିଲାଣି, ଯେଉଁ କୁହାଯାଉଛି ଗାଡ଼ିରେ 2ରୁ 3 ଜଣ ଥିଲେ, ସେମାନଙ୍କର ଠିକଣା କିଛି ମିଳିଲାଣି, ଗାଡ଼ି ନମ୍ବର?
ନାଇଁ, ସେଇଟା ଆମେ ଏପର୍ଯ୍ୟନ୍ତ ଜାଣିନୁ, ସେଇଟା ପୋଲିସ ଜାଣିଥିବ।
ନିଶ୍ଚିତ ଭାବରେ ଡିଭାଇଡରଠୁ, ଯେହେତୁ ରାସ୍ତାଠୁ ଡିଭାଇଡର ରହୁଛି 1 ଫୁଟ ଉଚ୍ଚତା ଏବଂ ସିଧାସଳଖ ଭାବରେ 120ରୁ ଉର୍ଦ୍ଧ୍ୱ ସ୍ପିଡ଼ ଥିଲା, ଯେଉଁଟା ଭୟଙ୍କର ଚିତ୍ର ଆପଣ ଦେଖିପାରୁଥିବେ ଯେ ଗାଡ଼ି ଯେଉଁ ଗ୍ୟାରେଜରେ କାମ ହେବା ପାଇଁ ଥିଲା ତାକୁ ଭାଙ୍ଗି ଦିଆଯାଇଛି ଏବଂ ପାଖରେ ଥିବା ଗୋଟେ ଦୋକାନକୁ ମଧ୍ୟ ଯେଉଁ ତାର ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ରହିଥିଲା ସେଥିରେ ମାଡ଼ ହେଇଛି। ଏବଂ ଯେଉଁ କୁହାଯାଉଛି ଏଇ ଜାଗା ଉପରେ ଆଜବେଷ୍ଟ କଥା ଯଦି କହିବା, ଏତେ ଜୋର ଭୟଙ୍କର ଥିଲା ଯେ ଆଜବେଷ୍ଟ ମଧ୍ୟ ଖଣ୍ଡ ବିଖଣ୍ଡିତ ହେଇଛି ଏବଂ ଭୟଭୀତ ହେଇ ମଧ୍ୟ ଟିକେ ଲୋକ ରହିଛନ୍ତି। କାହିଁକି ନା ଇଏ ହେଉଛି ନାଲକୋ ଛକରୁ ଯେଉଁ କଳିଙ୍ଗ ହସ୍ପିଟାଲ ଛକ ରହିଛି ସେଇ ରାସ୍ତାର ଦୃଶ୍ୟ, ଯେ ଜନଗହଳିପୂର୍ଣ୍ଣ ରାସ୍ତା, ସବୁବେଳେ 24 ଘଣ୍ଟା ଲୋକ ରୁହନ୍ତି ଏବଂ ଲୋକ ଯାତାୟାତ କରନ୍ତି। ଆକୁ ନେଇକି ମଧ୍ୟ ଗୋଟେ ପୁରା ଭୟଭୀତ ରହୁଛନ୍ତି, କାହିଁକି ନା ସନ୍ଧ୍ୟା ସମୟରେ ଯଦି ଏ ଘଟଣା ହେଉଛି। ମୋ ଆପଣ କେତେବେଳେ ଜାଣିଲେ ଯେ ଆପଣଙ୍କ ଦୋକାନ ସାମ୍ନାରେ ଘଟଣା ଘଟିଛି, କେତେବେଳେ ଜାଣିଲେ?
ମୁଁ ଆସିକି 5ଟା ବେଳକୁ ଆସିଲି ତ ଆସିଲା ବେଳକୁ ଦେଖିଲା ବେଳକୁ ସବୁ ଭଙ୍ଗା ଭଙ୍ଗି ହେଇକି ପଡ଼ିଛି ଦୋକାନ ସବୁ, ଆଉ ଗାଡ଼ି ସବୁ ଛିନଛତର ହେଇକି ପଡ଼ିଛି ଆଗରେ, ସବୁ ଗାଡ଼ି ସବୁ ଭିଡ଼ିକି ଆଣିକି ଆଉ ଦୋକାନ ଆଗରେ ସବୁ ପଡ଼ିଛି ଭଙ୍ଗା ଭଙ୍ଗି ହେଇକି। ଆଉ
ସେ ଯେଉଁ ଗାଡ଼ିର ସ୍ଥିତି କ'ଣ ଥିଲା, ଯେଉଁ ଗାଡ଼ି ଆକ୍ସିଡେଣ୍ଟ କରିଛି?
ଗାଡ଼ି ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଗାଡ଼ିଟାକୁ, ସେ ଗାଡ଼ି ପୁରା ଭାଙ୍ଗି ଭୁଙ୍ଗି ଯାଇଛି, କିଛି ନାହିଁ। ଆଗ ପଟୁ ତାର ଭାଙ୍ଗି ଯାଇଛି, ପଛ ପଟୁ ବି ଭାଙ୍ଗି ଯାଇଛି ଗାଡ଼ିର ପୁରା। ଗାଡ଼ିର ଅବସ୍ଥା କିଛି ନାହିଁ। ଦିନରେ ତ ହେଇଥିଲା ଆଜ୍ଞା ବହୁତ କିଛି ଲୋକ ମରିଯାଇଥାନ୍ତେ, କାରଣ କଷ୍ଟମର ଯିବା ଆସିବା କରିଥାନ୍ତେ। ଯଦି ସନ୍ଧ୍ୟା ସାମିକି ରାତି ଭିତରେ ହେଇଥାନ୍ତା, ବହୁତ ଲୋକ କ୍ଷତିଗ୍ରସ୍ତ ହେଇଥାନ୍ତେ।
ନିଶା ପାଇଁ ଜୀବନ ଯାଇଥାନ୍ତା।
ନିଶା, ସବୁ ନିଶାର କାମ ଇଏ ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା କେମିତି ଥିଲା ଏବଂ ବର୍ତ୍ତମାନ ଯେହେତୁ ମୈତ୍ରୀ ବିହାର ଥାନା ପୋଲିସ ଗାଡ଼ିକୁ ଜବତ କରିଛି ଏବଂ ଗାଡ଼ିକୁ ନେଇ ଥାନାରେ ରଖିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଥିଲେ ଗାଡ଼ିରୁ ସେମାନଙ୍କର ବର୍ତ୍ତମାନ ଖୋଜ ଖବର ପାଇନାହିଁ ପୋଲିସ, କାହିଁକିନା ଯେତେବେଳେ ଦୁର୍ଘଟଣା ଘଟେଇଥିଲେ ସେମାନେ ଛୁ ମାରିଥିଲେ ଘଟଣାସ୍ଥଳରୁ ଏବଂ ଥାନାର ଅଭିଯୋଗ ହେଇଥିଲା। ଅଭିଯୋଗ ଆଧାରରେ ଯେଉଁ ନମ୍ବର ରହିଛି ଗାଡ଼ିର ନମ୍ବର, ତାକୁ ନେଇକି ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ୍ କରୁଛି ଏବଂ ଅପେକ୍ଷା ଯେଉଁ ନିଶାଗ୍ରସ୍ତ ଅବସ୍ଥାରେ ଏତେ ବଡ଼ ଦୁର୍ଘଟଣା ଘଟେଇଛନ୍ତି ଆ ପଛର କାରଣ କ'ଣ, ନିଶା ନା ଅନ୍ୟ କିଛି? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।